ବର୍ତ୍ତମାନ ଆମ ଆସ୍କାରେ ମାନ୍ୟବର ବିଧାୟକ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ଯେଉଁ 6-7 ଜଣ କିମ୍ବା 8 ଜଣ ଆସିକି ବିଜେପିରେ ଯୋଗଦାନ କଲେ, ଏଇଟା କ'ଣ ଏମିତି ଗୋଟେ ବଡ଼ ଟପିକ୍ ଗୋଟେ ନା? ଏଇଟା ତ ବିଜେପିର ତାଙ୍କର ଏଇଟା ଟ୍ରେଣ୍ଡ ତାଙ୍କର ଯେ ଅନ୍ୟମାନଙ୍କର ଦଳ ଭାଙ୍ଗିକିନା, ଅନ୍ୟମାନଙ୍କର ଘର ଭାଙ୍ଗିକି, ଅନ୍ୟ ସମସ୍ତଙ୍କୁ ଭାଙ୍ଗିକି ହିଁ ସେମାନେ ତାଙ୍କ ନିଜ ପଟକୁ ହିଁ ଟାଣିକି ନେଇକି ଯାଆନ୍ତି। ତ ଏଇଟା ସେଥିପାଇଁ ତାଙ୍କର ଏଇଟା ପ୍ରକୃତି, ସେଥିପାଇଁ ଏଥିରେ କିଛି ବଡ଼ କଥା ନାହିଁ। ଆଉ ଏମାନେ ତାଙ୍କର ଏବେ ସମୟ ପଡ଼ିଛି, ସେମାନେ ଅନ୍ୟମାନଙ୍କୁ ଭାଙ୍ଗିକିନା ସେଇ ସବୁ ଜିନିଷ ନେଇକିନା ସେମାନେ ତାଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି ଏବଂ ଭାବୁଛନ୍ତି ସେଥିରେ ସେମାନେ ସୁଦୃଢ଼ ହେଇଯିବେ ବୋଲି। କିନ୍ତୁ ସେମିତି ହେଇପାରିବ ନାହିଁ, କାରଣ ତୁମେ କାମ କରିଲେ ହିଁ ଲୋକମାନଙ୍କୁ ଦେଖାଯିବ ଏବଂ ଆପଣ ସୁଦୃଢ଼ ହେବେ। ଏବେ ଆପଣଙ୍କର ସମୟ ପଡ଼ିଛି ତ ଆପଣ ଏମିତି କରୁଛନ୍ତି। ଯେତେବେଳେ ଆସ୍କାରେ ମୋର ଶ୍ୱଶୁର ସ୍ୱର୍ଗତ ଉମାଚରଣ ବିଷୋୟୀ ଥିଲେ, ସେ ଗୋଟେ କଂଗ୍ରେସର ବହୁତ ବଡ଼ ଲିଡର ଥିଲେ। ଏଥିପାଇଁ ଗୋଟେ ବଡ଼ ବଡ଼ ଲିଡର ଥିଲେ, କାରଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା ଆସ୍କା ପାଇଁ ବୋଲି। ସେତେବେଳେ ଏଇ ଯେଉଁ ବିଜେପି ସରକାର ସେଇଠି 2200 2300 ଭୋଟ ପାଉଥିଲେ। ତ ଆଜି ବଟ୍ ଆସିକିନା ଆସ୍କାରେ ଆସିକିନା ନିଜର ବାହା ଭାଇ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ମୁଁ ବି ଜାଣିନି। ଆଉ ଏଇ ଯେଉଁ ଆମର ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିଛି, ସେମାନେ କ'ଣ କରିଛନ୍ତି? ସେମାନେ ତ ଏବେ ଆସିଛନ୍ତି, ତାଙ୍କର ତ କୌଣସି କଣ୍ଟ୍ରିବ୍ୟୁସନ୍ ହିଁ ନାହିଁ ଓଡ଼ିଶା ପାଇଁ। ଯାହା ବି ଓଡ଼ିଶାରେ ଆମର ଡେଭଲପମେଣ୍ଟ ୱାର୍କ ହେଇଥିଲା, ସେଇଟା ସବୁ କେବଳ କଂଗ୍ରେସ ଅମଳରେ ଏବଂ ବିଜେଡ଼ି ଟାଇମ୍ରେ ହେଇଥିଲା। ଏବେ ସେମାନେ ଆସିକି କେବଳ ଗୋଟେ ହିଁ କାମ କରୁଛନ୍ତି ଯେ ତାର କଲର୍ ଚେଞ୍ଜ କରିବା ଏବଂ ତାର ନାଁ ଚେଞ୍ଜ କରିବା। ଏଇ ଗୋଟେ ହିଁ କାମ ସେମାନେ ହେଇପାରୁଛି ସେମାନଙ୍କର। ଆପଣ ଏଇସବୁ ଜିନିଷକୁ ମଧ୍ୟ ଆକଳନ କରିପାରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ମଧ୍ୟପ୍ରଦେଶର ସରକାର ଥିଲା କିମ୍ବା ମହାରାଷ୍ଟ୍ର ସରକାର ଥିଲା, ଗୋଟେ କଣ୍ଟିନ୍ୟୁ ସରକାରକୁ ଏମାନେ ଭାଙ୍ଗିକିନା ଆଉ ଥରେ ଇଲେକ୍ସନ୍ କରିବା, ଏଇଟା କ'ଣ ଦରକାର ଥିଲା? ସେ ତ ସେମାନେ ଭାବୁଛନ୍ତି ଆମର ଏବେ ସମୟ ପଡ଼ିଛି, ଆମେ ସମସ୍ତଙ୍କୁ ଟାଣି ଆଣିବା। ଠିକ୍ ଅଛି, ଏଇ ସମୟ ବି କାଲି ନିଶ୍ଚିତ ଭାବରେ ତାର ଅନ୍ତ ହେବ। ଦେଖିବେ, ନିଶ୍ଚିତ ଭାବରେ ପୁନର୍ବାର ଆମର କେବଳ ଓଡ଼ିଶା ନୁହଁ, ପୁରା ଭାରତରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ ଗୋଟେ ବଡ଼ ଗୋଟେ ପାର୍ଟି ଭାବରେ। ସେ ସବୁବେଳେ ଗୋଟେ ବଡ଼ ପାର୍ଟି ହେଇକିନା ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦଳ ଭାବରେ ବିବେଚିତ ହେବ। ଏହା ଲୋକମାନେ ମଧ୍ୟ ଦେଖିବେ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।